ହ୍ୟାଲୋ, ହାଏ, ନମସ୍କାର। Welcome to my blog Manisha Divya blog. ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିଯିବେ ନାହିଁ। ବାବା, ଆମେ କୁଆଡ଼େ ବୁଲିବାକୁ ଯାଉଛେ?
କୈଳାଶ ଗିରି।
ଆମେ ଏବେ ବୁଲିବାକୁ ଯାଉଛୁ ଆଉ ସେଠି ପହଞ୍ଚିଲେ ଦେଖେଇବି ଜାଗାଟା କେତେ ସୁନ୍ଦର ଜାଗାଟା ହେଇଛି। ଆମେ ଏବେ ରାସ୍ତାରେ ଯାଉଛୁ, ଟିକେ ଦୂର ଅଛି ଘରଟା ପାଖରୁ, ସେଥିପାଇଁ ଟିକେ ସମୟ ଲାଗିବ ଯିବା ପାଇଁ।
ଏଇଠି।
ଦେଖ ଦେଖ।
ଏ ଦେଖୁନୁ, ଏ କଣ ଇଏ?
50 ଟଙ୍କା ଟିକେଟ୍ ନାଇଁ?
ఆదివారం పూట మరో రోజు సెలవు తీసుకోండి. సోమవారం ఖాళీగా సెలవు తీసుకోండి, ఏం పని అయితే.
ଏଇଠି ଛାଡ଼ିକି ଆମେ ଗଲେ, ଏଇଠି ଛାଡ଼ିଲା ନା?
ହୁଁ।
ଏଇଠି ଛାଡ଼ିଲା ଅଟୋ।
ହଁ, ସେଦିନ ଭିଡ଼ ଥିଲା ବୋଲି ଉପରକୁ ପଠାନ୍ତି, ମାନେ ଛାଡ଼ିଲା।
ଆଉ ଗୋଟେ ଗାଡ଼ିରେ ଆମେ ଯାଇଥିଲୁ।
ଆମେ ଆଉ ଗୋଟେ ଆଉ ଗୋଟେ ଅଟୋରେ ଗଲେ।
ହଁ, ବସ୍, ଛୋଟ ବସ୍ରେ ଯାଇଥିଲେ।
ହଁ, ବସ୍, ଛୋଟ ବସ୍ରେ ଗଲେ।
ହଁ।
ସେଇ ରାସ୍ତା କିଛି କାମ ନାହିଁ।
ସେତେବେଳେ କରୋନା ଟାଇମ୍ ଥିଲା, ଭିଡ଼ ବି ଥିଲା ସେତେବେଳେ।
ଭିଡ଼ ଥିଲା, ହଁ, କରୋନା ଟାଇମ୍ ଥିଲା, ଭିଡ଼ ଥିଲା ସେଥିପାଇଁ।
ଆଜି ବି କଣ ଏଠି ଗଲା ପରେ ଜଣା ପଡ଼ିବ ଭିଡ଼ ବି ଅଛି କି ନାହିଁ କେଜାଣି।
ରାସ୍ତା ହଉଛି କାମ ଆଉ।
ରାସ୍ତା ସାଇଡ଼ରେ ଚାଲିଛି।
ପାଇପ୍ ଲାଇନ୍ କାମ ହଉଛି ବୋଧେ।
ହୁଁ।
ପାହାଡ଼ ଉପରେ ବି ଚଢିବା।
ଷ୍ଟାର୍ଟ ହେଇଗଲା ପାହାଡ଼ ଉପରୁ। ହାଇ।
Bye bye, tata, bye.
Bye bye Guguni, bye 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 bye. ଗୁଗୁନିଟା ମୋର ଚୁପ୍ ହେଇ ବଇଛି।
ଧୀରେ ଧୀରେ ଗାଡ଼ି ବି ପାହାଡ଼ ଉପରକୁ ଉଠୁଛି।
ଗାଡ଼ି ଗାଡ଼ି ନା ନା ନା।
ମାମା, ଧୀରେ।
ଗାଡ଼ି ୟାକୁ ଲକ୍ ସବୁ ଇଏ କରୁଛି।
ଦେଖି ସାଇଡ୍ କରି ଆସ, ରାସ୍ତା ପୁରା ପକେଇ ଦେଇଛନ୍ତି ସାଇଡ୍ କରିକି ନା।
ଆଉ ନାହିଁ।
ଧୀରେ ଧୀରେ ଚାଲ।
ଦେଖିଲୁ, ଏ ଗଗନି।
ଏ ଆଗଟା ଦେଖ, ଏ ଆଗଟା ଦେଖ, କେତେ କେନ୍ତା ଇଏ ଭିଉଟା।
ହଁ, ଟର୍ନିଂଟା ନେଲା। ସେଇ ଉପରଟା କଣଟା ଯେ?
ସେଇଟା ବା ସେ ଉପରେ ଯାଇକି ସେଇଠି ଯିବା।
ହଁ ଯେ, ତା ଉପରେ ସେଇଟା ଥିଲା, ସେଟା କଣଟା?
ହଁ।
ରାସ୍ତାଟା କିନ୍ତୁ ଖଦଗଦ ହେଇଛି, ପ୍ଲେନ୍ ଥିଲା ସେତେବେଳେ।
ବହୁତ ଦିନ ହେଲାଣି ଆମେ ଆସିଥିଲେ ଆଉ।
3 ବର୍ଷ ହେଲାଣି ଆଉ।
କେତେ 2 ବର୍ଷ।
3 ବର୍ଷ ହବନି, 2 ବର୍ଷ ହବ।
ବନ୍ଦ କରିଦିଅ।
ଦେଖ, ସେ ଛୋଟ ଛୁଆଟା ବୁଝିବ କେମିତି ଦେଖ।
ମୋ ଝିଅର ହାତ ପୁରା, ହାତ ପୁରା।
ଏ ମୋ ଝିଅ ଜନ୍ମ ହେଇଥିଲା ରେ।
ଛୋଟ ବେଳର ହାତ ପୁରା।
ଥାର, ଥାର ଆସିଛି, ଥାର।
ନେ ନେ।
ମହିନ୍ଦ୍ରା ଥାର। ଏ ଗାଡ଼ି ଗୁରା ଏଇସବୁ ଜିନିଷ ପାଇଁ ବଢିଆ।
ଆମେ ବସରେ ଏବେ ନେଇଥିଲେ।
ହଁ।
ହଁ।
ଓହୋ।
ନେ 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 ନେ, ହାତ ପୁରା, ହାତ ପୁରା। ମୋ ଝିଅର ଛୋଟ ବେଳର ହାତ ପୁରା।
ଗୋଟାଏ ବସ୍ ନାହିଁ ନା, ସେତେବେଳେ ଯେମିତି ଚାଲିଥିଲା।
ଦେଖିଲୁ ବୋଉ, କେତେ ତଳେ ଦେଖିପାରୁଛୁ ସମୁଦ୍ର?
ହୁଁ। ଏ ଆମେ ପାହାଡ଼ ଚଢୁଛି।
ଏଇ ବାହାରଟା ଦେଖ, ସେଇ ବାହାର।
ସେଟା ଆଉ ଗୋଟେ।
ସେତେବେଳେ ନୂଆ ଚାଲିଥିଲା ତ।
ଏ ବସ୍ ଲୋକ
ବସ୍ ଲୋକ ଛାଡ଼ିବ, ପୁଣି ଆଣିବ।
ହଁ।
ଉପରେ ଆମେ ଏବେ।
ପାହାଡ଼ ରାସ୍ତା, ତାରାତାରିଣୀ ଗଲେ ଏମିତି, ଆଉ କପିଳାସ ଗଲେ ଏମିତି ସବୁ। ଏଠି ଏଠି ଚୋଇ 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 ଚୋଇଲ ମୋ ପାଗଲ ଚୋଇ ଚୋଇ ମୋ ସୁନାଟା।
ଶୋଇ ଶୋଇ ରେ ଶୋଇ ଶୋଇ ମୋ ପାଗଲ। ଗୁଡୁନୁ କାହିଁକି ମୋ ଗୁଡୁନୁ, ମୋ ଗୁଡୁନୁ ଧନ କାଇଁ, ମୋ ଗୁଡୁନୁ, ମୋ ପାଗଲ କାଇଁ ପାଗଲ, ମୋ ଗୁଡୁନୁ କାଇଁ, ଗୁଡୁନୁ କାଇଁ, ମୋ ମାନବୀରି କାଇଁ, ମାନବୀରି କାଇଁ, ମୋ ଦିବ୍ୟାଂଶୀ କାଇଁ, ଦିବ୍ୟାଂଶୀ କାଇଁ, ମୋ ଗୁଡୁନୁ କାହିଁକି କାଇଁ ମୋ ଗୁଡୁନୁ? ଶୋଇ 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 ମୋ ଗୁଡୁନୁ କାଇଁ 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 ମୋ ଗୁଡୁନୁ, ମୋ ଗୁଡୁନୁ କାଇଁ, ଗୁଡୁନୁ କାଇଁ, ଗୁଡୁନୁ କାଇଁ?
ହଁ, କେମିତି ହେଉଛି?
ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ, ପାହାଡ଼ ଉପରେ। ପାର୍କିଂ ହବ କାର ଆମର ଏଠି ଏବେ।
ଗାଡ଼ି ସବୁ
କଣ ଧୂଆଁ ବାହାରୁଛି ଗାଡ଼ିରୁ।
ହଁ, ଫାଇନାଲି ଏବେ ଗାଡ଼ି ଆମ ରହିଗଲା ପାର୍କିଂରେ। ଏଇଟା ତାର ମେନ୍ ଗେଟ୍ଟା। ଆମେ ବି ଭିତରକୁ ଏଣ୍ଟ୍ରି କରୁଛୁ ସମସ୍ତେ। ବହୁତ ସୁନ୍ଦର ଜାଗାଟା ଏଇଟା। ଆମେ ଆଗରୁ ଥରେ ଆସିଥିଲୁ, ଥରଟିଏ ହିଁ ଆସିଛୁ।
ଏଇଥିରେ ହାତ। ଇସ୍, କଣ ଜାଗା
କେତେ
ସେ ଦୌଡୁଛି, ମୁଁ କଣ କରିବି?
ତ ନେଇ ଚାଲ, ସେ ଖେଳିବ ସେ ପାର୍କ ଟିକେ।
ଆଜି ଖେଳିବ ବାବା।
ଗଳି ଗଳିରେ ପଶିବନି, ଗଳି ପଶିବନି।
ଗଳିରେ କଣ ପଶିବ? ଆଉ ଅଲଗା
ତାର ଅଲଗା ଏତେ ଖେଳଣା ଅଛି, ସେ ଖେଳିବନି? ଚାଲ ମାମା, ଖେଳିବା।
ଖରା ହଉଛି, ଟିକେ ଖାଇବୁ।
ଖରା ହଉଛି ବେଶୀ।
ଚାଲ ବୁଲି ଆସିବା, ଖାଇବୁ, ତାପରେ ଦେଖିବା।
ହଁ, ହାତ
ଚାଲ।
ଏଇ
चल मामा, चल मेले, चल चल मेले बाबू, चल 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 मेले बाबू, चल चल चल। ସମସ୍ତେ ଦେଖି ହସିଲା। ଆଉ ଆଜି ଅଣ୍ଡା ଭଙ୍ଗା ହବ ଜଣା ପଡ଼ିଲାଣି।
ଏଇ
ଆଜି ଅଣ୍ଡା ଭଙ୍ଗା ହବ ଜଣା ପଡ଼ିଲାଣି। ତମ ଶାଢ଼ୀଟା ଠିକ କର।
ହଁ, ଟିକେ slow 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 slow.
ହଁ ଏ ବାବୁ, ଦେଖିଲୁ ବାବା, ଦେଖିଲୁ ମାମାକୁ ଦେଖିଲୁ? ଏଇ ସାବାସ।
ବାବୁ, ତମ ପାଇଁ ଆଜି ଅଣ୍ଡା ଭଙ୍ଗା ହବ, ରାସ୍ତାରେ ରୁହ।
ଚାଲ ଚାଲ। ଇଲେ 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 ଇଲେ।
ପଡ଼ିବ ପଡ଼ିବ, ଧୀରେ।
ସିଧା ରାସ୍ତାରେ ଚାଲିବା। ଏ ଘୋଡ଼ାରେ ବସି ଗୋଟେ ଫଟୋ ଉଠେଇବା। ଦେଖିବା, ଅଧିକା ପଇସା, 200 250 ଉଠେଇବା। ହଁ, ଗୁଲୁ, ଏ ଗୁଲୁ।
ଆଚ୍ଛା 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 ଆଚ୍ଛା
ଖୁସିରେ
ଆଚ୍ଛା।
ହଁ, ଗୁଲୁ ଆଜି ପଳେଇ ଆସିଛି କୈଳାଶ ଗିରି।
ପ୍ରଥମ ଥର ପାଇଁ ଗୁଲୁ ହେଇନଥିଲା, ଆମେ ଆସିଥିଲେ ନା।
ଏ ଗୁଲୁ, କୁଆଡ଼େ ଆସିଛୁ ମାମା?
ମାମା, କୁଆଡେ ଆସିଛେ ଆମେ?
ନୋ ନୋ,
ଚାଇ ଗୁଗୁ ଚାଇବ କହିଲାଣି।
ଚାଲିବ ଲୋକ ଦେଖୁଛୁ ଗୁଗୁଲ ଆଉ
ଚାଲ ଆଗକୁ ଚାଲ।
କେତେ ସୁନ୍ଦର ମୂର୍ତ୍ତି ହେଇଛି ଦେଖୁନୁ।
କଣ କହିଲ?
କେତେ ସୁନ୍ଦର ମୂର୍ତ୍ତି ହେଇଛି ଆମର ବାବୁ।
ହୁଁ,
ଗୋଟେ ବସି କହୁଛି ଭଲ ବେପାର ନାହିଁ, ଓଡ଼ିଆ କହୁଛି।
ଓଡ଼ିଆ ସବୁ ପ୍ରାୟ।
ଯେମିତି ପାହାଡ଼ ଉପରେ ବହୁତ ବାଟ ଆସିଲା ପରେ ଠାକୁରଙ୍କୁ ଦେଖିବାକୁ ପାଇବେ ଆପଣ। ଆଉ ଠାକୁରଙ୍କର, ମହାଦେବଙ୍କର, ପାର୍ବତୀ ମାଙ୍କର ବହୁତ ସୁନ୍ଦର ମୂର୍ତ୍ତି ଇଏ। ଏଠି ଗୋଟେ ବହୁତ ବଡ଼ ପିକନିକ ସ୍ପଟ ଏଇଟା। ବହୁତ ସାରା ଗଛ ଲାଗିଛି ଆଉ ଲୋକମାନେ ଏଠିକି ଆସନ୍ତି ଫଟୋ ଉଠେଇବା ପାଇଁ। ଆଉ ଆମେ ବି ଏଠିକି ଆସିଛୁ, ଥରେ ଆସିଥିଲୁ, ଏବେ ଆଉ ଥରେ ଆସିଛୁ। ଏଠି ତ ଓଡ଼ିଆ ଲୋକଙ୍କୁ ଆମେ ଦେଖିବାକୁ ପାଉନା, କିନ୍ତୁ ଏଇ ଜାଗାକୁ ବୁଲିବାକୁ ଆସିଲେ ବହୁତ ସାରା ଓଡ଼ିଆ ଲୋକଙ୍କୁ ଆମେ ପାଖରେ ପାଇଥାଉ, କାହିଁକିନା ଏଇ ଜାଗାକୁ ପିକନିକ ସ୍ପଟ ପାଇଁ ସମସ୍ତେ ବୁଲିବାକୁ ଆସିଥାନ୍ତି।
ସାଧାରଣତଃ ମାନବି ତାର ବି ବୁଲୁଛି। କେବେ ବି ଏତେ ଫାଙ୍କା ଜାଗାକୁ ଆସିନଥିଲା ବୁଲିବା ପାଇଁ, ତ ଏବେ ବୁଲିବା ପାଇଁ ଆସି ବହୁତ ଖୁସି ଅଛି। ଏଇ ବାବୁ,
ମାମା କାଇଁ? ମାମା କାଇଁ?
ଛାଇ ଦେଖି ତାର ଖେଳୁଛି ଆଉ।
ମାମା କାଇଁ? ମାମା କାଇଁ ବାବା?
ଏଇ ପାହାଚ ଚଢି ପାରିବନି ତମେ।
ମାମା କାଇଁ? ଏଇ ଡିସ୍।
ଢିସ୍, ତାର ଆଗ ପଛ ହେଇଗଲା।
ସେ ଚାଇ।
ଚାଇ ସେ ଚାଲିବ, ତାକୁ ମାଡ଼ି ବସିଲେ କଣ ହବ, ସେ ଚାଲିବ। ତାକୁ ଛାଡ଼ି ଦିଅନ୍ତୁ ତଳେ। ନାଇଁ, ଆସ ଆସ, ପଳେଇ ଆସ। କଣ ମାମା, କଣ ହେଇଛି?
ଚାଲୁ ଯିବନି, ମୁଣ୍ଡ ବାଟରେ ବସି। ବାପା କିଛି ରାଜି ନାହିଁ ଯିବାକୁ।
ତମେ ଚାଲୁନ।
ଦଉଛି ଯେ ମାନେ କଣ?
ଆଁ?
ମୁଣ୍ଡଟାକୁ ପେଲି ଦଉନି।
ହଁ ମ।